ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଦୋଳଯାତ୍ରା ସାଧାରଣତଃ ଆରମ୍ଭ ହୋଇଥାଏ। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ତେଣୁ ସ୍ୱଭାବତଃ ରାଧାକୃଷ୍ଣ ମନ୍ଦିରଗୁଡ଼ିକ ସେହି ଦିନଠାରୁ ଉତ୍ସବ ମୁଖର ହୋଇଉଠିଥାଏ। ପୂର୍ଣ୍ଣିମା ପର୍ଯ୍ୟନ୍ତ ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତ ଅନୁଯାୟୀ ବୃନ୍ଦାବନରେ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଦୋଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ରହିଥିଲେ। ତେଣୁ ଦୋଳଯାତ୍ରା ସମୟରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜ୍ଜା ସହିତ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକ ଦ୍ୱାରକୁ ନିଆଯାଇଥାଏ। ପ୍ରାୟତଃ ପ୍ରତ୍ୟେକ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ମଧ୍ୟ ଦକ୍ଷିଣା ଦିଆଯାଇଥାଏ। ଠାକୁରମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ। ଭଗବାନ ସବୁବେଳେ ଭକ୍ତଙ୍କର, ଏହା ହିଁ ପ୍ରତିପାଦିତ କରିବା ବୋଧହୁଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ। ଭଗବାନ ସବୁବେଳେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ମନ୍ଦିରରେ, ସେମାନେ ସେମାନଙ୍କର ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କ ପୀଠସ୍ଥଳୀରେ। କିନ୍ତୁ ଦୋଳ ଉତ୍ସବ ପାଳନ କରାଯାଉଥିବା ବେଳେ ପ୍ରଭୁ ନିଜର ସୁଉଚ୍ଚ ସିଂହାସନ ଉପରୁ ଓହ୍ଲାଇ ଆସୁଥିଲେ ରାଜଦାଣ୍ଡ ଉପରକୁ, ଭକ୍ତର ଦ୍ୱାର ନିକଟକୁ। ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ଭକ୍ତି ନୈବେଦ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଦୋଳ ବା ହୋଲି ଉତ୍ସବ। ରଥଯାତ୍ରା ବେଳେ ଯେପରି ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜ ରତ୍ନ ସିଂହାସନରୁ ରାଜଦାଣ୍ଡ ଉପରକୁ ଓହ୍ଲାଇ ଆସନ୍ତି ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ, ଶ୍ରୀକୃଷ୍ଣ ନିଜ ଭକ୍ତମାନଙ୍କଠାରୁ ଭୋଗ ନେବା ପାଇଁ ସେହିପରି ଦୋଳ ଉତ୍ସବ ବେଳେ ଚାଲି ଆସିଥାନ୍ତି ଭକ୍ତମାନଙ୍କର ଘର ନିକଟକୁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଅଗ୍ନି ମଧ୍ୟ ଦେବତା। ଦଶ ଦିଗପାଳଙ୍କ ଅନୁସାରେ ସେ ଦକ୍ଷିଣ ପୂର୍ବ ଦିଗ ବା ଆଗ୍ନେୟ କୋଣର ଦିଗପାଳ। ତେଣୁ ସାଧାରଣତଃ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଆଗ୍ନେୟ ଦିଗରେ ଅଇଘରା ବା ଅଗ୍ନି ପୂଜା ପାଇଁ ପ୍ରସ୍ତୁତି କରାଯାଇଥାଏ। ଚତୁର୍ଦ୍ଦଶୀ ଦିନଗୁଡ଼ିକରେ ନଗର ପରିକ୍ରମା ପରେ ଠାକୁରମାନେ ଅଇଘରା ବା ଦେବ ଅଗ୍ନିରେ ଚତୁଃପାର୍ଶ୍ୱରେ 7 ଥର ପରିକ୍ରମଣ କରିବାର ପବିତ୍ର ବିଧି ରହିଛି। ଅଇଘେରା ପାଇଁ ଜାଳେଣୀ ସାମଗ୍ରୀ ସବୁ ଏକାଠି କରି ଠିକ୍ ଏକ କୁଡ଼ିଆ ଘର ଭଳି ସଜ୍ଜିତ କରାଯାଏ, ଯେପରି ସେହି ଘର ଭିତରେ ଗୋଟିଏ ମେଷ ରହିପାରିବ, କାରଣ ମେଷ ଅଗ୍ନିଙ୍କର ବାହନ। ପ୍ରାୟ ସବୁ ସ୍ଥାନରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥରେ ନିର୍ମିତ ଗୋଟିଏ ମେଷର ପ୍ରତିକୃତିକୁ ରଖିଦିଆଯାଇଥିବା ବେଳେ ଆଉ କେତେକ ସ୍ଥାନରେ ସେହି ପ୍ରତିକୃତି ସହିତ ସତକୁ ସତ ଏକ ଜୀବନ୍ତ ମେଷକୁ ତାରି ଭିତରେ ରଖିଦିଆଯାଏ। ଠାକୁର ବିମାନରେ ନଗର ପରିକ୍ରମା ସାରି ଦ୍ୱାରୀ ଭୋଗ ଗ୍ରହଣ କରିସାରିବା ପରେ ଯେତେବେଳେ ମନ୍ଦିର ନିକଟକୁ ଫେରି ଆସନ୍ତି, ଅଇଘରାରେ ଅଗ୍ନି ସଂଯୋଗ କରାଯାଇଥାଏ। କୁଡ଼ିଆ ଆକୃତିର କାଠଗଦା ଉପରେ ଅଗ୍ନି ସଂଯୋଗ ହେବା ପରେ ଜୀବନ୍ତ ମେଷଟି ତାରି ଭିତରୁ ବାହାରକୁ ଖସି ଆସିଥାଏ ସ୍ୱାଭାବିକ ଭାବରେ ଏବଂ ତାର ପ୍ରତିକୃତିଟି ସେଇ ଅଗ୍ନି ମଧ୍ୟରେ ରହିଯାଇଥାଏ। ତାହାକୁ ଅଇଘରା ହିଁ କୁହାଯାଏ। ସେଇ ନିକଟରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯିବା ପରେ ଅଇଘରାର ଚତୁଃପାର୍ଶ୍ୱରେ ଠାକୁରଙ୍କୁ ବିମାନ ସହିତ 7 ଥର ପରିକ୍ରମଣ କରିଦିଆଯାଏ। ତତ୍ ପରବର୍ତ୍ତୀ ସମୟଠାରୁ ଅନେକ ସ୍ଥାନରେ ଠାକୁରଙ୍କୁ ନାଲି ଅବିରରେ ଅର୍ଚ୍ଚନା କରାଯିବା ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଦୋଳ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବା ପରେ ଆଗାମୀ ନୂଆବର୍ଷର ବାର୍ଷିକ ସାଧାରଣ ଫଳାଫଳର ସୂଚନା ପୁରୋହିତମାନେ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ନୂଆବର୍ଷ ଆରମ୍ଭ ହୋଇଥାଏ ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଠାରୁ। ହିନ୍ଦୁ ଧର୍ମଶାସ୍ତ୍ର ଏଭଳି ଗୁଡ଼ିଏ ପର୍ବପର୍ବାଣୀକୁ ସ୍ୱୀକୃତି ଦେଇଥାଏ, ଯାହା ସହିତ ନିର୍ଦ୍ଦିଷ୍ଟ କେତେକ ଜାତିର ଲୋକଙ୍କର ଘନିଷ୍ଠ ଭାବରେ ସମ୍ପୃକ୍ତି ଥାଏ। ସେହି ଦୃଷ୍ଟିରୁ ବିଚାର କଲେ ଗୋପାଳ ଜାତିର ଲୋକ ଦୋଳ ପୂର୍ଣ୍ଣିମାକୁ ଏକ ପବିତ୍ର ପର୍ବ ହିସାବରେ ଗ୍ରହଣ କରିଥାନ୍ତି। ଭାରତର ଅନେକ ଅଞ୍ଚଳରେ ଗୋମାତାଙ୍କର ଜନ୍ମ ଦିବସ ରୂପରେ ଦୋଳ ପୂର୍ଣ୍ଣିମାକୁ ହିନ୍ଦୁ ପୁରାଣ ଶାସ୍ତ୍ରରେ ଗ୍ରହଣ କରିନିଆଯାଇଛି। ଏକଦା ଗୋପନଗରରେ ଗୋପାଳମାନେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ଫାଲ୍ଗୁନ ଶୁକ୍ଳ ପୂର୍ଣ୍ଣମୀ ତିଥିକୁ ଏକ ମହୋତ୍ସବ ରୂପେ ମହାସମାରୋହରେ ପାଳନ କରୁଥିଲେ। ହରିବଂଶ ତୃତୀୟ ଖଣ୍ଡରେ ଭକ୍ତକବି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଯଶୋଦା ବୋଇଲେ ବାବୁ ଶୁଣରେ ଆତ୍ମଜ, ଗାଈମାନଙ୍କ ବନ୍ଦାଣ ଅଟେ ଆମ୍ଭ ଆଜ। ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ, ତେଣୁକରି ଗୋପଲୋକ ଗମନ୍ତି ଉସତେ। ଧୂପ, ଦୀପ, ନୈବେଦ୍ୟ ଓ ଦୁର୍ବାକ୍ଷତ ଦେଇ ଗୋବନ୍ଦାପନା କରାଯାଉଥିଲା। ଲଳିତ ଲବଙ୍ଗଲତାକୁ ଛୁଇଁ ବହି ଆସୁଥିବା ମଳୟ ସମୀରଣର ତାନେ ତାନେ ଜୀବରୂପିଣୀ ଗୋପୀମାନେ ପରମାତ୍ମା ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରି ବୃନ୍ଦାବନରେ ଯେଉଁ ରାସଲୀଳା ଆରମ୍ଭ କରିଥିଲେ, ତାହା ହେଉଛି ଦୋଳଯାତ୍ରା ବା ହୋଲି ପର୍ବର ମୂଳ ଉତ୍ସ। ହୋଲି ବା ହୋରି।
ଓଡ଼ିଶାର ଏକ ପ୍ରାଚୀନ ପର୍ବ। ଏହି ପ୍ରାଚୀନତା ପ୍ରାୟ 1000 ବର୍ଷ ତଳର। ଏକାଦଶ ଶତାବ୍ଦୀରେ ଓଡ଼ିଆ ସ୍ମୃତିକାତର ଶତାନନ୍ଦ ଆଚାର୍ଯ୍ୟ ଦୋଳଯାତ୍ରା ସମ୍ପର୍କରେ ସ୍ମୃତି ବଚନିକାମାନ ଶତାନନ୍ଦ ସଂଗ୍ରହରେ ଉଲ୍ଲେଖ କରିଯାଇଛନ୍ତି। ଏହି ପର୍ବ ଉତ୍ତର, ପୂର୍ବ ଓ ପଶ୍ଚିମ ଭାରତରେ ଆଡ଼ମ୍ବର ସହକାରେ ଏବଂ ଦକ୍ଷିଣ ଭାରତରେ ବିଷ୍ଣୁ କାଞ୍ଚି ବ୍ୟତୀତ ଅନ୍ୟ ଅଞ୍ଚଳରେ ନାମକୁ ମାତ୍ର ପାଳିତ ହୁଏ। ହୋଲି ଉତ୍ସବ ସମୟରେ ଓଡ଼ିଶାରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ଏହା ଆରମ୍ଭ ହୋଇଥାଏ। ଏହି ଉତ୍ସବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଓଡ଼ିଶାର ଅନ୍ୟାନ୍ୟ ବୈଷ୍ଣବ ମନ୍ଦିରମାନଙ୍କରେ ଦୋଳଯାତ୍ରାର ଏକ ଅୟମାରମ୍ଭ ଦିବସ ପାଳନ କରାଯାଏ। ଓଡ଼ିଶାର ଅନ୍ୟାନ୍ୟ ସ୍ଥାନର ଦୋଳ ଉତ୍ସବ ମଧ୍ୟରେ ନେମାଳ ମଠର ଦୋଳ, 42 ମୌଜାର ଗୋପୀନାଥ ଦେବଙ୍କ ଉତ୍ସବ, ବାଲିକୁଦା ଅନ୍ତର୍ଗତ ଚଉଁରପୁର ମାଧୁରୀ ମଠର ବୈଷ୍ଣବ ମେଳା, ବ୍ରହ୍ମଗିରିର ହରିହର ଭେଟ, ଅରିଲୋ ଗ୍ରାମର ଶ୍ରୀ ଯୁଗଳ ଦେବଙ୍କ ଦୋଳଯାତ୍ରା, କରଞ୍ଜିଆର ମେଲଣ, ହରିରାଜପୁର ଦୋଳଯାତ୍ରା, ବରୁଆ ଗ୍ରାମର ମେଲଣ, କୁଲାଡ଼ର ବ୍ୟାଘ୍ରଦେବୀଙ୍କ ପୀଠରେ ଅନୁଷ୍ଠିତ ଦୋଳଯାତ୍ରା, ପଣ୍ଡୁଆ ଦୋଳ, ଶ୍ରୀ ବରାହଦେବଙ୍କ ଦୋଳଯାତ୍ରା, ଏରଞ୍ଚ ଗ୍ରାମର ନୃସିଂହନାଥଙ୍କ ଦୋଳ ଓ ତାପରାଜପୁର ଦୋଳ ଆଦି ପ୍ରଧାନ। ହୋଲି ଉତ୍ସବ ଉପଲକ୍ଷେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଦୋଳ ମଣ୍ଡପକୁ ବିଜେ କରନ୍ତି। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜାବେଶ ଅନୁଷ୍ଠିତ ହୁଏ। ଶ୍ରୀ ଚୈତନ୍ୟ ଦେବଙ୍କର ଜନ୍ମ ଦୋଳ ପୂର୍ଣ୍ଣିମାରେ ହୋଇଥିବାରୁ ଗୌଡ଼ୀୟ ମତାବଲମ୍ବୀ ଭକ୍ତଗଣ ଏହି ଦିନଟିକୁ ମହୋତ୍ସବର ଦିନ ରୂପେ ପାଳନ କରନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସାତ୍ତ୍ୱିକ ଦୋଳଯାତ୍ରା ସହିତ ଶ୍ରୀ ରାଧାକୃଷ୍ଣଙ୍କର ଆଡ଼ମ୍ବରପୂର୍ଣ୍ଣ ହୋଲି ମହୋତ୍ସବ ଉତ୍କଳର ଜନଜୀବନକୁ ବସନ୍ତର ମାଧୁରୀରେ ମଧୁମୟ କରି ତୋଳିଛି। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଦୋଳଯାତ୍ରା ବା ହୋଲି ଆରମ୍ଭ ହେଉଥିଲେ ହେଁ ଦୋଳ ପୂର୍ଣ୍ଣିମା ଦିନ ମେଳନ ସମାପ୍ତ ହୁଏ। ଏହି ଦିନଗୁଡ଼ିକରେ ଅବିର ଖେଳ ଓ ରଙ୍ଗ ଖେଳ ହେଉଥିଲେ ମଧ୍ୟ ପୂର୍ଣ୍ଣିମା ପରଦିନ ସମଗ୍ର ଉତ୍କଳରେ ହୋଲି ଖେଳ ବିଶେଷ ଆଡ଼ମ୍ବର ସହକାରେ ପାଳିତ ହୁଏ ଏବଂ ଶ୍ରୀମନ୍ଦିରରେ ତଥା ଉତ୍କଳର ପ୍ରତି ଗ୍ରାମରେ ନବପଞ୍ଜିକା ପାଠ କରାଯାଏ। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ମହୋତ୍ସବର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣମାନଙ୍କୁ ହୋଲି ଏବଂ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।